ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ନୂଆ ଗଣିତ ପ୍ରକାଶ ବହିର ଚାପ୍ଟର 3 ସଂଖ୍ୟାର ମଝିରେ ବିନ୍ଦୁର କମାଲର 76 ପୃଷ୍ଠାର ସମସ୍ତ ପ୍ରଶ୍ନକୁ ଭଲ ଭାବେ ବୁଝିବା। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି କିଛି ଡାଉଟ୍ ଆସୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ଚାଲ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଦଶମିକ ସଂଖ୍ୟାର କ୍ରମ। ଦଶମିକ ସଂଖ୍ୟାର କ୍ରମଟିକୁ ଦେଖ ଏବଂ ପ୍ରତ୍ୟେକ ପଦଗୁଡ଼ିକ ମଧ୍ୟରେ ବ୍ୟବଧାନ କେତେ ଅଛି କୁହ। 4.4 ପ୍ରଥମ ଦଶମିକ ସଂଖ୍ୟା, ତାପରେ 4.8, ତାପରେ 5.2, 5.6, 6.0। ଦେଖ ପିଲାମାନେ, କେତେ ବ୍ୟବଧାନ ରହୁଛି ପ୍ରତ୍ୟେକ ଦଶମିକ ସଂଖ୍ୟା ମଧ୍ୟରେ। କେମିତି ଜାଣିବ? ପରବର୍ତ୍ତୀ ଦଶମିକ ସଂଖ୍ୟାରୁ ଜଷ୍ଟ ପୂର୍ବବର୍ତ୍ତୀ ଦଶମିକ ସଂଖ୍ୟାକୁ ଫେଡ଼ିବ। 4.8ରୁ 4.4କୁ ମୁଁ ବିୟୋଗ କରୁଛି। 8ରୁ 4 ଗଲେ 4, ଦଶମିକ ତଳକୁ ଦଶମିକ ମନେ ରଖିବ, ସବୁବେଳେ ରହିବା ଦରକାର। 4ରୁ 4 ଗଲେ 0, 0.4ର ବୃଦ୍ଧି ଘଟୁଛି। 0.4 ଲେଖାଏଁ ମିଶି ମିଶିକି ଚାଲିଛି। ଏଠାରେ ପ୍ରତ୍ୟେକ ପଦରେ 0.4 ଯୋଗ କଲେ ତା ପରବର୍ତ୍ତୀ ସଂଖ୍ୟାଟି ମିଳେ। ତାପରେ ଦେଖିବା, ଏହି କ୍ରମରେ ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖ। କେଉଁ କ୍ରମ? ପଛରେ ଯେଉଁ ଆମେ ପଢିକି ଆସିଲେ, ସେଇ କ୍ରମରେ ଲେଖିବା। 4.8, ତାପରେ 4.8ରୁ ଦେଖ 5.2 ହେଇଗଲା, ତାହେଲେ କେତେ ମିଶିଛି? 0.4। 5.2ରୁ 5.6 ହେଇଗଲା, କେତେ ମିଶିଛି? 0.4। ଆମେ ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖିବା 0.4 ଲେଖାଏଁ ମିଶେଇକି। 6.0ର ପରବର୍ତ୍ତୀ କେମିତି ପାଇବି? 0.4କୁ ମିଶେଇବି। 0ରେ 4 ମିଶିଲେ 4, 6.4। ପରବର୍ତ୍ତୀ ସଂଖ୍ୟା ପାଇଲି 6.4। 6.4ର ପରବର୍ତ୍ତୀ ସଂଖ୍ୟା କିଏ ହବ? 0.4 ଲେଖାଏଁ ମିଶେଇବା। 4 4 ମିଶିଲେ 8, 6.8। 6.8 ହବ ପରବର୍ତ୍ତୀ ସଂଖ୍ୟା। 6.8ର ପରବର୍ତ୍ତୀ 0.4 ମିଶେଇବା। 8ରେ 4 ମିଶିଲେ 12ରୁ 2 ଗଲା 1, ଦଶମିକ ତଳକୁ ଦଶମିକ। 6ରେ 0 ମିଶିଲେ 6, 6ରେ 1 ମିଶିଲେ 7, 7.2। ତାପରେ ନିମ୍ନଲିଖିତ ସଂଖ୍ୟା କ୍ରମ ଗୁଡ଼ିକର ପଦ ଗୁଡ଼ିକ ଯେଉଁ କ୍ରମରେ ଅଛନ୍ତି, ସେଇ କ୍ରମ ଅନୁଯାୟୀ ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖ। 4.4, 4.45, ତାପରେ 4.5। ଦେଖ ପିଲାମାନେ, 4.4ରୁ 4.45 ହେଇଗଲା। କେତେ ବୃଦ୍ଧି ଘଟିଛି? କେତେ ମିଶିଛି? କେତେ ମିଶିଛି? କ'ଣ କରିବା? ପରବର୍ତ୍ତୀରୁ ପୂର୍ବବର୍ତ୍ତୀକୁ ଫେଡ଼ିବା। 4.45ରୁ 4.4କୁ ବିୟୋଗ କରିବା। 4.45ରୁ 4.4କୁ ବିୟୋଗ କରିବା। 5 ତଳେ କେହି ନାହିଁ, 5 ଓହ୍ଲେଇଲା। 4ରୁ 4 ଗଲେ 0 ଦଶମିକ, 4ରୁ 4 ଗଲେ 0। ତାହେଲେ 0.04ର ବୃଦ୍ଧି, 05ର ବୃଦ୍ଧି ଘଟିଛି। 0.05 ଲେଖାଏଁ ମିଶି ମିଶିକି ଚାଲିଛି। ତାର ପରବର୍ତ୍ତୀ ଯେଉଁ ଅଛି 4.5, ଏଟାରେ ମଧ୍ୟ 0.05 ମିଶିଛି। 4.5ର ପରବର୍ତ୍ତୀ କେମିତି ପାଇବି? 4.5 ସହିତ 0.05 ମିଶେଇବି। ପିଲାମାନେ, ମିଶେଇବା ବେଳେ କେମିତି ତଳକୁ ତଳ ଧାଡ଼ି କରିକି ଲେଖିବ। ଦଶମିକ ତଳକୁ ଦଶମିକ ସବୁବେଳେ ରଖିବ। ଦଶମିକ ତଳକୁ ମୋର ଦଶମିକ ଅଛି। ତାପରେ 5ର ଉପରେ କେହି ନାହିଁ, 5 ରହିଲା, ମିଶିଲା। 5ରେ 0 ମିଶିଲେ 5, ଦଶମିକ ତଳକୁ ଦଶମିକ। 4ରେ 0 ମିଶିଲେ 4। ତାହେଲେ ପରବର୍ତ୍ତୀ କେତେ ପାଇଲି? 4.55। 4.55ର ଠିକ ପରବର୍ତ୍ତୀ କେତେ ହବ? 4.55ର ପରବର୍ତ୍ତୀ କେତେ ହବ? ତା ଦେହରେ ମଧ୍ୟ 0.05କୁ ଯୋଗ କରିବା। 4.55 ମିଶାଣ 0.05। 5ରେ 5 ମିଶିଲେ 10ରୁ 0 ଗଲା 1। 5ରେ 0 ମିଶିଲେ 5, 1 6, ଦଶମିକ ତଳକୁ ଦଶମିକ। 4ରେ 0 ମିଶିଲେ 4, 4.60। ପରବର୍ତ୍ତୀ ପାଇଲି ଆଉ ଗୋଟେ। ତା ପରବର୍ତ୍ତୀ କେମିତି ପାଇବି? 4.60 ଯୋଉଟା ପାଇଲି, ତା ସହିତ ଯେତିକି ମିଶି ମିଶିକି ଚାଲିଛି 0.05। 0ରେ 5 ମିଶିଲେ 5, 6ରେ 0 ମିଶିଲେ 6, 4.65। କେତେ ହେଲା? 4.65। ତିନୋଟି ଆମକୁ ଲେଖିବାର ଥିଲା, ତିନୋଟି ଲେଖିଦେଲେ। ତାପରେ ବି 25.75ରେ 26.25 ହେଇଗଲା। କେତେ ଯୋଗ ହେଇଛି? 26.25ରୁ 25.75କୁ ବିୟୋଗ କରିବା। ପରବର୍ତ୍ତୀରୁ ମନେ ରଖିବ, ପରବର୍ତ୍ତୀରୁ ପୂର୍ବବର୍ତ୍ତୀକୁ ବିୟୋଗ କଲେ ଜାଣିପାରିବା। 5ରୁ 5 ଗଲେ 0, 2ରୁ ତ 7 ଯାଇପାରିବନି, ଏଇଠୁ 1 10 ଆସିବ, 12 ହେଇଗଲା। 12ରୁ 7 ଗଲେ 5। ଆଉ ଥରେ କହୁଛି, 2ରୁ 7 ଯାଇପାରିବନି, ଏଇ ପାଖ ଘରୁ ଆସିବ 1 10, 1 ଏଇଠୁ ଆସିଗଲା, 12 ହେଇଗଲା। 12ରୁ 7 ଗଲା 5। ଏଠି ଆଉ 6 ନାହିଁ ପିଲାମାନେ, 6ଟା 5 ହେଇଯାଇଛି, କାରଣ 1 10 ଦେଇ ଦେଇଥିଲା, 1 ଏଠିକି ଚାଲି ଯାଇଥିଲା। ଏବେ 5ରୁ 5 ଗଲେ 0, 2ରୁ 2 ଗଲେ 0। ଦଶମିକ କୋଉଠି ଥିଲା? ଦଶମିକ ଏଇଠି ଥିଲା। ଦଶମିକ ତଳକୁ ଦଶମିକ ଓହ୍ଲେଇଲା। ତାହେଲେ କେତେ ଲେଖାଏଁ ବୃଦ୍ଧି ଘଟିଛି? 0.50। ବାମ ପଟେ ଆଉ ଗୋଟେ 0 0 ଲେଖିବା କିଛି ଆବଶ୍ୟକ ନାହିଁ, ଗୋଟିଏ 0 ଲେଖିଲେ ବି କଥା ସମାନ। ତାପରେ 0 10 26.25ରୁ ସେମିତି 26.75 ହେଇଗଲା। ଦେଖ କେତେ ମିଶିଛି? 5 0 ମିଶିଛି। ତାର ପରବର୍ତ୍ତୀ ଆମକୁ ତିନିଟା ଲେଖିବା।
26.75 ମୁଁ ଉପରେ ଲେଖୁଛି। 26.75ରେ ଆମକୁ 5 0 0.50 ମିଶାଇବାକୁ ଅଛି। 5ରେ 0 ମିଶିଲେ 5, 7ରେ 5 ମିଶିଲେ 12ରୁ 2 ଗଲା 1, ଦଶମିକ ତଳକୁ ଦଶମିକ, 6ରେ 1 ମିଶିଲେ 7, 27.25। କେତେ ମିଳିଲା? 27.25। ତାପରେ 27.25ରେ 0.50 ମିଶେଇବ। ଶୂନ ଦଶମିକ ଯେତିକି ଲେଖାଏଁ ମିଶି ମିଶିକି ଚାଲିଛି। 5, 2ରେ 5 ମିଶିଲେ 7, 7 ତଳକୁ 7, 27.75। 27.75ର ପରବର୍ତ୍ତୀ କିଏ ଆସିବ? ଏଠି ମିଶଉଛି 27.75ରେ ଯେତିକି ମିଶି ମିଶିକି ଚାଲିଛି ଆମର 0.50। 5 ତଳକୁ 5, 7 5 ମିଶିଲେ 12ରୁ 2 ଗଲା 1। ଏଠି 12 ଲେଖିଦେବନି, 1 ଯିବ 1 10। ଏଇଠି ଶୂନଟା 7 ତଳକୁ ଥିଲା, ଦଶମିକ ତଳକୁ ଦଶମିକ ରଖିବ। ଦେଖ, 7ରେ 0 ମିଶିଲେ 7, ଇଏ ଯେଉଁ 1 10 ଯାଇଥିଲା 1 8 2, 28.25। ତା ପରବର୍ତ୍ତୀ କିଏ ହେଲା? 28.25। ତିନିଟା ସଂଖ୍ୟା ମୁଁ ଲେଖିଦେଲି, ଗୋଟେ, ଦିଟା, ତିନିଟା, ତିନିଟା ଲେଖିବାକୁ ଥିଲା। ତାପରେ 10.56ରୁ 10.67 ହେଲା, କେତେ ବୃଦ୍ଧି ଘଟିଛି? 10.67ରୁ ଏଇ ପରବର୍ତ୍ତୀରୁ ତା ପଛ ସଂଖ୍ୟାକୁ, ପଛ ଦଶମିକ ସଂଖ୍ୟାକୁ ଆମେ ଫେଡ଼ିବା। 10.56କୁ ଫେଡ଼ିବା। 7ରୁ 6 ଗଲେ 1, 6ରୁ 5 ଗଲେ 1, 0ରୁ 0 ଗଲେ 0, 1ରୁ 1 ଗଲେ 0। ତାହେଲେ 0.11ର ବୃଦ୍ଧି ଘଟିଛି। ଆଉ ଗୋଟେ ବାମ ପଟେ ଶୂନ ଲେଖିବା କିଛି ଆବଶ୍ୟକ ନାହିଁ। କେତେ ଲେଖାଏଁ ମିଶି ମିଶିକି ଚାଲିଛି? 0.11। ୟାର ଠିକ ପରବର୍ତ୍ତୀ 0.11 ମିଶିଛି। ୟାର ପରବର୍ତ୍ତୀ ଆମେ 0.11 ମିଶେଇ ମିଶେଇକି ଚାଲିବା, ପରବର୍ତ୍ତୀ ପାଇଯିବା। 10.78, 10.78ରେ 0.11 ମିଶେଇବା। 8ରେ 1 ମିଶିଲେ 9, 7ରେ 1 ମିଶିଲେ 8, 0ରେ 0 ମିଶିଲେ 0, 10.89। ପରବର୍ତ୍ତୀ କେତେ ପାଇଲି? 0.11 ମିଶେଇଲି ଯେତେବେଳେ, ତଳେ ଯେଉଁ ମୁଁ ଲେଖୁଛି ଏଗୁଡ଼ା କିଛି ଆବଶ୍ୟକ ନାହିଁ ଲେଖିବା, ତୁମେ ମନେ ମନେ ମିଶେଇ ପାରିବ। 10.89, 10.89ର ପରବର୍ତ୍ତୀ କିଏ ହବ? ତା ଦେହରେ ମଧ୍ୟ 0.11 ମିଶେଇବା। 9ରେ 1 ମିଶିଲେ 10ରୁ 0 ଗଲା 1, 8 1 9, 1 10ରୁ 0 ଗଲା 1, 0ରେ 0 ମିଶିଲେ 0, 1 1, 11.00। 11.00 ସହିତ ତା ପରବର୍ତ୍ତୀ 0.11 ମିଶେଇବା। 11.00 ସହିତ ଦଶମିକ 11 ମିଶେଇବା, 0.11, 1 1, ଦଶମିକ ତଳକୁ ଦଶମିକ, 1ରେ 0 ମିଶିଲେ 1, 11.11, 11.11। ଏଗୁଡ଼ାକ ସବୁ ମୁଁ ଲିଭେଇ ଦଉଛି। ଏଇଟା ଆମର ତୃତୀୟ ସଂଖ୍ୟା କ୍ରମରେ, ଏଇଟା ଦ୍ୱିତୀୟ ସଂଖ୍ୟା, ଏଇଟା ହେଉଛି ପ୍ରଥମ ସଂଖ୍ୟା। ତାପରେ ଡି ନମ୍ବର 13.5 ହେଇଗଲା କେତେ? 16। 13.5 16 ହେଇଗଲା, କେତେ ମିଶିଛି? 16ରୁ ଆମେ ଫେଡ଼ିବା 13.5। 16କୁ ମୁଁ 16.50 ଲେଖିଦଉଛି। ତାପରେ 0ରୁ 5 ଗଲେ ଯାଇପାରିବନି, ଏଇଠୁ 1 10 ଆସିଲା 10, 10ରୁ 5 ଗଲେ 5, ଦଶମିକ ତଳକୁ ଦଶମିକ। ଏଠି 5ରୁ 3 ଗଲେ 2, 1ରୁ 1 ଗଲେ 0, 2.5 ଲେଖାଏଁ ବୃଦ୍ଧି ଘଟିଛି। 2.5ର ବୃଦ୍ଧି ଘଟିଛି। ଆମେ 2.5 ମିଶେଇ ଚାଲିବା। 18.5ର ପରବର୍ତ୍ତୀ କେତେ ଆସିବ? 18.5ରେ 2.5କୁ ମିଶେଇବା। 18.5ରେ 2.5 ମିଶେଇବା। 5ରେ 5 ମିଶିଲେ 10ରୁ 0 ଗଲା 1, 8 2 10, 1 11 1 ଗଲା 1, 1 1 2, 21.0। 21.0ର ଠିକ ପରବର୍ତ୍ତୀ କିଏ ଆସିବ? 21.0ରେ 2.5 ମିଶେଇବା, ଯେତିକି ବୃଦ୍ଧି ଘଟୁଛି ସେତିକି ମିଶେଇବା। 0ରେ 5 ମିଶିଲେ 5, 2ରେ 1 ମିଶିଲେ 3, 23.5। ପରବର୍ତ୍ତୀ କେତେ ହେଇଯିବ? 23.5। 23.5ର ପରବର୍ତ୍ତୀ କିଏ ଆସିବ? 23.5ରେ ଯୋଗ କରିବା 2.5। 5ରେ 5 ମିଶିଲେ 10ରୁ 0 ଗଲା 1, ଦଶମିକ ତଳକୁ ଦଶମିକ, 3 2 5 1 6, 26.0। ପରବର୍ତ୍ତୀ କିଏ ଆସିବ? 26.0। ତାପରେ ଦେଖିବା ଇ ନମ୍ବର 8.5 9.4 ହେଇଗଲା, କେତେ ବଢିଛି? 9.4ରୁ 8.5କୁ ଫେଡ଼ିବା, ମାଇନସ୍ 8.5। 4ରୁ 5 ପିଲାମାନେ ଯାଇପାରିବେନି, ଏଇଠୁ 1 10 ଆସିବ 14, 14ରୁ 5 ଗଲେ 9, ଦଶମିକ ତଳକୁ ଦଶମିକ, ଏଠି ଅଛି 8, 8ରୁ 8 ଗଲେ 0, 0.9 ଲେଖାଏଁ ବୃଦ୍ଧି ଘଟିଛି।
10.3ର ପରବର୍ତ୍ତୀ କିଏ ହେବ? 0.5, ସରି, 0.9 ମିଶେଇବା। 10.3 ମିଶାଣ 0.9। 3ରେ 9 ମିଶିଲେ 3, 9, 10, 11, 12, 12ରୁ 2 ଗଲା 1, ଦଶମିକ ତଳକୁ ଦଶମିକ ଓହ୍ଲେଇଲା। 0ରେ 0 ମିଶିଲେ 0, 1, 1, 11.2। ପରବର୍ତ୍ତୀ କେତେ ପାଇଗଲି? 11.2। 11.2ର ପରବର୍ତ୍ତୀ କେତେ ହେବ? 11.2ରେ 0.9କୁ ମିଶେଇବା। 2 9 11, 1 ଗଲା 1, ଦଶମିକ ତଳକୁ ଦଶମିକ, 1ରେ 0 ମିଶିଲେ 1, 1 2, 12.1। ଏଟା ଗୋଟେ ସଂଖ୍ୟା, ୟା ପରଟା ହେଇଯିବ 12.1। ତାର ପରବର୍ତ୍ତୀ ସଂଖ୍ୟା ହେଇଯିବ 12.1ରେ 0.9କୁ ମିଶେଇବା। 9 1 10ରୁ 0 ଗଲା 1, ଦଶମିକ ତଳକୁ ଦଶମିକ, 2 0 2 1 3, 13.0। ତାପରେ ଇ ପରେ ଏଫ, 5ରୁ ହେଇଗଲା 4.95, କମି ଯାଇଛି। ଏଥରକ କରିବ କ'ଣ? ବଡ଼ରୁ ସାନକୁ, ପୂର୍ବବର୍ତ୍ତୀରୁ ପରବର୍ତ୍ତୀକୁ ଫେଡ଼ିଦେବ। ବଡ଼ରୁ ଦେଖ ପିଲାମାନେ, ଏଇଠି ଟିକେ କ୍ୱେଶ୍ଚନ ଟିକେ ଟିପିକାଲ ଅଛି। ଏଇଥର କମି ଯାଇଛି, 5ରୁ 4.95 ହେଇଗଲା। କେତେ କମିଛି ଜାଣିବ କେମିତି? ବଡ଼ରୁ ସାନକୁ ଫେଡ଼ିଦେବ। 5ରୁ ମୁଁ ଫେଡ଼ିବି କେତେକୁ? 4.95। ମୁଁ 5କୁ ଲେଖିଲି କ'ଣ? 5.00। 0ରୁ 5 ଯାଇପାରିବନି, ପାଖ ଘରୁ ଆଣିବ। ପାଖ ଘରେ ବି ନାହିଁ, ତା ପାଖ ଘରୁ ଆଣିବ। ଇଏ 5 1 10 ଦେଇଦେଲେ ଏଠି ହେଇଯିବ 10। 5 ଏଇ ପାଖ ଘରକୁ ଦବ 1 10, 10 ହେଇଗଲା। ଇଏ 10 ନିଜେ ନ ହେଇକି, ନିଜେ ନ ରହିକି ଆଉ 1 ଏଇଠିକି ଦେଇଦେଲା। ଏଠି ହେଇଗଲା ଏବେ 10। 10ରୁ 5 ଗଲେ 5। ଆଉ ଥରେ କହୁଛି କେମିତି କଲି। ଏଠି ଥିଲା 5.00, 0ରୁ ତ ଯାଇପାରିବନି 5, ପାଖ ଘରୁ ଆଣିବ। ପାଖ ଘରେ ବି ନାହିଁ, ତା ପାଖ ଘର, ତା ପାଖ ଘରୁ ଆଣିବ। 5 ନିଜେ ହେଇଯିବ ଏବେ 4, 1 ଏଇଠିକି ଚାଲି ଆସିବ, 10 ହେଇଗଲା। 10 ନିଜେ ପୁଣି ନ ରଖିକି ଆଉ ଏକ କ'ଣ କାହାକୁ ଦବ? ଏଇ ପାଖକୁ। ଏଠି 10 ହେଇଗଲା। 10ରୁ 5 ଗଲା 5। ଏଠି 9ରୁ 9 ଗଲେ 0, ଦଶମିକ ତଳକୁ ଦଶମିକ, 4ରୁ 4 ଗଲେ 0। କେତେ ଲେଖାଏଁ ତାହେଲେ ବୃଦ୍ଧି ଘଟିଛି? 0.05ର, ସରି, ବୃଦ୍ଧି ନୁହେଁ, ମାଇନସ୍ ଘଟିଛି, ଅନ୍ତର ହେଇଛି, ଏତିକି କମିଛି। ତାପରେ 4.95ରୁ 4.90 ହେଇଯାଇଛି, ପୁଣି 0.05 କମିଯାଇଛି। ତାପରଟା ପାଇବା କେମିତି? 4.90ରୁ 0.05କୁ ଫେଡ଼ିବା। 0ରୁ 5 ଯାଇପାରିବନି, ଏଇଠୁ ଆଣିବ 1 10 ଏଇ 9 ପାଖରୁ। ଏଠି ହେଇଗଲା 10, 10ରୁ 5 ଗଲେ 5। ଏଠି ଆଉ ଅଛି କେତେ? 8 ଦଶମିକ। ତାପରେ 4କୁ 4 ଓହ୍ଲେଇଲା, ତା ପାଇଲି କେତେ? 4.85। 4.85ର ପୁଣି 0.05କୁ ଫେଡ଼ିବା। 5ରୁ 5 ଗଲେ 0, 8, 4.80, 4.80। 4.80ର ପରବର୍ତ୍ତୀ କିଏ ହେବ? ମାଇନସ୍ 0.05। 0ରୁ 5 ଯାଇପାରିବନି, ଏଇଠୁ 1 10 ଆସିବ। 10ରୁ 5 ଗଲେ 5, ଏଠି ଆଉ ଅଛି 7, 7ରୁ 0 ଗଲେ 7। ତାପରେ ଏଠି ଆଉ 4ରୁ 0 ଗଲେ 4, 4.75। ବୁଝିପାରିଲ? ତାପରେ ଜି, 12.45 ହେଇଗଲା 11.95। କେତେ କମିଛି? 12.45। ଏଇଥର ବଡ଼ଟାରୁ ଛୋଟଟାକୁ ଫେଡ଼ି ଦିଅ। 45ରୁ 11.95କୁ ଫେଡ଼ିବା। 5ରୁ 5 ଗଲେ 0, 4ରୁ 9 ଯାଇପାରିବନି, ଏଇଠୁ 1 10 ଆସିଲା 14, 14ରୁ 9 ଗଲେ 10, 11, 12, 13, 14, 5, 1ରୁ 1 ଗଲେ 0, 0.50ର ଅନ୍ତର ଘଟିଛି। ତାପରେ 11.95ରୁ ସେମିତି 0.50 କମେଇ ଚାଲିବା। 11.45ରୁ 11.45 ମାଇନସ୍ 0.50। 5ରୁ 0 ଗଲେ 5, 14ରୁ 5 ଗଲେ 9। ଏଠି ଆଉ ଅଛି କେତେ ପିଲାମାନେ? 0 ଅଛି, କାହିଁକିନା 1 ଦେଇ ଦେଇଥିଲା, ଏଇଠିକି 1 10 ଯାଇଲା। 0ରୁ 0 ଗଲେ 0, 1, 10 ଦଶମିକ। ୟାର ପରବର୍ତ୍ତୀ ସଂଖ୍ୟାଟି କେତେ ପାଇଲି? ଦଶମିକ ସଂଖ୍ୟାଟି 10.95। 10.95ର ପରବର୍ତ୍ତୀ କିଏ ଆସିବ? 10.95ରୁ ଯେତିକି ଲେଖାଏଁ ମାଇନସ୍ ହେଉଛି ସେତିକି ମାଇନସ୍ କରିବା। ମାଇନସ୍ କରିବା 0.50କୁ। 5ରୁ 0 ଗଲେ 5, 9ରୁ 5 ଗଲେ 4, 10ରୁ 0 ଗଲେ 10, 10.45। 10.45ର ପରବର୍ତ୍ତୀ କିଏ ଆସିବ? ତା ଦେହରୁ ପୁଣି କ'ଣ କରିବା? 0.50କୁ ବିୟୋଗ କରିବା। 5ରୁ 0 ଗଲେ 5, 4ରୁ 5 ଯାଇପାରିବନି, ଏଠୁ ଆସିବ 1 10 14, 14ରୁ 5 ଗଲେ 9, ଏଠି ଆଉ ଅଛି କେତେ? 1 10 ଚାଲିଗଲା ଏଠିକି। 10ରୁ 1 ଚାଲିଗଲା, 9 ଥିଲା, 9ରୁ 0 ଗଲେ 9, 9.95।
ତାପରେ ଏଇଚ 36.5 33 ହେଇଗଲା, କେତେ କମିଛି? 36.5ରୁ 33କୁ ବିୟୋଗ କର। ତ 33କୁ 33.0 ବି ଲେଖିପାରିବ। 5ରୁ 0 ଗଲେ 5, 6ରୁ 3 ଗଲେ 3, 3ରୁ 3 ଗଲେ 0। ବାମ ପଟେ ଶୂନର ମୂଲ୍ୟ ନାହିଁ, କେବଳ 3.5କୁ ନେବା। 3.5ର ଅନ୍ତର ହେଇଛି, ମାଇନସ୍ ହେଇଛି। ଏଠି ବି 3.5 ମାଇନସ୍ ହେଇଛି। ତାପରେ 3.5କୁ ମାଇନସ୍ କରିବା। 29.5ରୁ 3.5କୁ ମାଇନସ୍ କରିବା। 5ରୁ 5 ଗଲା 0, 9ରୁ 3 ଗଲା 6, 26.0, 26.0। 26.0ର ପରବର୍ତ୍ତୀ କିଏ ଆସିବ? 3.5କୁ ମାଇନସ୍ କରିବା। 0ରୁ 5 ଯାଇପାରିବନି, ଏଇଠୁ ଆସିବ 1 10। 10ରୁ 5 ଗଲା 5, ଏଠି ଅଛି କେତେ? ଆଉ 5 ଅଛି, କାହିଁକିନା 1 10 ଦେଇଦେଇଥିଲା। 5ରୁ 3 ଗଲେ 2, 2, 22.5। ତାପରେ ସଂଖ୍ୟାଟା କିଏ? 22.5। 22.5ର ପରବର୍ତ୍ତୀ କେମିତି ପାଇବି? ତା ଦେହରୁ ପୁଣି 3.5 ଫେଡ଼ିବି। 3.5, 5ରୁ 5 ଗଲେ 0, 2ରୁ 1 ଯାଇପାରିବିନି, ଏଇଠୁ 1 10 ଆସିବ 12। 12ରୁ 3 ଗଲେ 9, ଏଇଠି ଆଉ ଅଛି କେତେ? 2 1 ଦେଇ ଦେଇଥିଲା, ଏଇଠି 1 ଅଛି, 19.0, 19.0। ତାପରେ ତୁମେ ନିଜେ ଦଶମିକ ସଂଖ୍ୟା ଅନୁକ୍ରମ ପ୍ରସ୍ତୁତ କରି ସାଙ୍ଗମାନଙ୍କୁ ପରବର୍ତ୍ତୀ କ୍ରମ ଲେଖିବାକୁ କୁହ। ଦଶମିକ କ୍ରମ ମୁଁ ଗୋଟେ ଲେଖିଦଉଛି, 16.8 ଲେଖୁଛି, ତାପରେ 2 କମେଇ ଦଉଛି, 16.6। ତାର ପରବର୍ତ୍ତୀ କିଏ ହବ? 16.6। 16.6ର ପରବର୍ତ୍ତୀ ତିନିଟା କ୍ରମ ଲେଖିବ। 16.4, 8ରୁ ଦେଖ 6 ହଉଛି, କେତେ କମିଲା? 2 କମିଲା। 6ରୁ 4 ହଉଛି, 2 କମିଲା, ଦଶମିକ 2 କମୁଛି। ଦେଖ କେମିତି ଜାଣିବ? 16.8ରୁ 16.6 ଫେଡ଼, 8ରୁ 6 ଗଲା 2, ଦଶମିକ 6ରୁ 6 ଗଲା 0, 0, 0.2ର ଅନ୍ତର ହଉଛି 0.2। ତାପରେ 16.4ରୁ 0.2କୁ ଫେଡ଼ିବ, 4ରୁ 2 ଗଲେ 2, 6, 16.2। ତମ ସାଙ୍ଗକୁ କହିବ ଏଇଠି ଲେଖିବାକୁ। ଏଇଠି ଅଛି କେତେ? 0 16.2, ଏଠି ବି 16.2, ଏମିତି ଲେଖି ଚାଲିବ। ବୁଝିପାରୁଛ? ସାଙ୍ଗକୁ ଏମିତି ଦବ ଲେଖିବାକୁ। ଆଉ ଗୋଟେ ନଉଛି 2.4। 2.4 ପରେ କ'ଣ କରିବା? 2.7, 2.7 ପରେ 2.7 ପରେ କେତେ ବଢିଗଲା ଦେଖନି। 2.7ରୁ 2.4 କି ଫେଡ଼, 7ରୁ 4 ଗଲା 3, ଦଶମିକ 3, ଦଶମିକ 3 ଲେଖାଏଁ ବୃଦ୍ଧି କରିକି ଲେଖିବ। 2.7ରେ ଦଶମିକ 3 ମିଶିଲେ 7 3 10ରୁ 0, 3.0, 3.0। ତା ପରବର୍ତ୍ତୀ ତିନୋଟି ତମ ସାଙ୍ଗକୁ କହିବ ଲେଖିବାକୁ। ତୁମେ ଏମିତି ପ୍ରସ୍ତୁତ କରିବାକୁ ଚେଷ୍ଟା କରିବ। ପିଲାମାନେ, ଆଜିର ଭିଡ଼ିଓ ଏଇଠି ଶେଷ ହେଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଲାଇକ୍ କରିବ, ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।